ଆଜି ଦର୍ଶନ କରିବା ଆସିଛନ୍ତି, ଖୁସି ହେବେ?
ପ୍ରଥମେ ତ ଜୟ ଶ୍ରୀ ଜଗନ୍ନାଥ। ମୁଁ ବହୁତ ଗର୍ବିତ ଫିଲ୍ କରେ କି ମୁଁ ଓଡ଼ିଆ ଆଣ୍ଡ ତାଠୁ ଅଧିକ ଗର୍ବିତ ଫିଲ୍ କରେ କି ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଞ୍ଚଳରୁ ମୁଁ ବିଲଙ୍ଗ କରେ। ତ ମୋର ପ୍ରଥମ ଦିନୁ ମୋର ଠାକୁର ପ୍ରତି ମୋର ବିଶ୍ୱାସ ସବୁବେଳେ ଥିଲା, କାହିଁକିନା ମୋ ଲାଇଫରେ ଏମିତି ବହୁତ ସାରା ଜିନିଷ ହେଇଛି ଯୋଉଟା ଗୋଟେ ରୋଲର କୋଷ୍ଟର ସହିତ ସମାନ। କେବେ ଉଠିଛି ତ କେବେ ପଡ଼ିଛି, ତ କେବେ ପଡ଼ିଛି ତ କେବେ ଉଠିଛି। ମୋ ଜର୍ଣ୍ଣି ସେମିତି ରହିଛି। ବଟ୍ ସବୁବେଳେ ଗୋଟେ ଜିନିଷ ମୋର ମାଇଣ୍ଡରେ ସବୁବେଳେ ଥିଲା କି ଜଗନ୍ନାଥ ଭଗବାନ ଯାହା ବି କରିବେ ଭଲ କରିବେ। ମୁଁ ଏବେ ଥିଏଟର ରାଉଣ୍ଡରେ ମୋ ଗଳା ପଡ଼ିଯାଇଥିଲା, ଆସିଥିଲି ସେବେ ପାଇଲା ପରେ, ଟପ୍ 16ରେ ସିଲେକ୍ଟ ହେଲା ପରେ ଆସିଥିଲି, ଏଇଠି ମୁଣ୍ଡିଆ ମାରିକି ଯାଇଥିଲି ଆଉ ଥିଏଟର ରାଉଣ୍ଡର ଯେଉଁ ମାଇକ୍ଟା ୟାଙ୍କୁ ସମର୍ପଣ କରିକି ଯାଇଥିଲି। ଆଜି ଯେବେ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ୱିନର୍ ହେଇକି ଆସିଛି, ତେବେ ବି ତାଙ୍କ ପାଇଁ ହିଁ ଏଇ ଟ୍ରଫିଟା ତାଙ୍କରି ଯୋଗୁଁ ମୁଁ ପାଇଥିଲି, ତ ତାଙ୍କୁ ହିଁ ସମର୍ପଣ କରିବାକୁ ଆସିଥିଲି।
ଆପଣଙ୍କର ଗୋଟେ ଗୀତ ଭାଇରାଲ ହେଇଥିଲା, କାଳିଆର ଜଗନ୍ନାଥ ଧାମ ଯୋଉ ଗୀତଟା।
ଆଜ୍ଞା।
ଗୋଟେ ଗୀତଟେ ଖାଲି ଠାକୁରଙ୍କ ପାଖରେ ହେଇଯିବ।
ନିହାତି।
ସେ ଗୀତଟା ପଦେ।
ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ଶହେ ନାମ ଭିତରେ ଅମୃତ ନାମ, ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆଜ୍ଞା, ବହୁତ ଖୁସି, ମାନେ ମୁଁ ଆଉ ମାନେ।